କର୍କଟ ରୋଗ ବିଶ୍ୱସ୍ତରରେ ଏକ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ହୋଇ ଉଭା ହୋଇଛି। ଏହାର ପ୍ରକୋପ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ସାମ୍ପ୍ରତିକ ଦଶନ୍ଧିରେ କେବଳ ଯୁବପିଢ଼ିଙ୍କ ଭିତରେ କର୍କଟ ରୋଗ ବୃଦ୍ଧି ପାଇଛି ତା ନୁହେଁ, ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଭାରତରେ ସଂଖ୍ୟାଧିକ ଲୋକ ମୁଖ କର୍କଟ, ଗର୍ଭାଶୟ କର୍କଟ, ସ୍ତନ କର୍କଟ ଭଳି ରୋଗରେ ପୀଡ଼ିତ। 2022 ମସିହାରେ ଦେଶରେ କର୍କଟ ରୋଗର ଆନୁମାନିକ ସଂଖ୍ୟା ପ୍ରାୟ 1.46 ନିୟୁତ ଥିଲା, ଯାହା ଚଳିତ ବର୍ଷ ଶେଷ ଆଡ଼କୁ 1.5 ନିୟୁତରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। 1 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟ 100 ଜଣ କର୍କଟ ରୋଗରେ ପୀଡ଼ିତ। କର୍କଟ ରୋଗକୁ ବିଶ୍ୱସ୍ତରରେ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଲାନ୍ସେଟ୍ର ଗବେଷଣା ରିପୋର୍ଟ ଅନୁଯାୟୀ 2050 ସୁଦ୍ଧା ଏ ସଂଖ୍ୟା 75%କୁ ବଢ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଅନ୍ୟାନ୍ୟ ଅନେକ ଅଧ୍ୟୟନ ସୂଚାଇଛି ଯେ ଆଗାମୀ ଦଶନ୍ଧିଗୁଡ଼ିକରେ ଏ ସମସ୍ୟା ଆହୁରି ଗୁରୁତର ହୋଇପାରେ। କର୍କଟ ରୋଗ ମୃତ୍ୟୁ ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିସାରିଛି। ବିଶେଷଜ୍ଞମାନେ ଏବେ ବିଶ୍ୱାସ କରନ୍ତି ଯେ ଆଗାମୀ 25 ବର୍ଷ ଭିତରେ, ଅର୍ଥାତ୍ 2050 ସୁଦ୍ଧା ଏ ସଂଖ୍ୟା 75%କୁ ବଢ଼ିବ। ସାରା ବିଶ୍ୱରେ କ୍ୟାନ୍ସର ମାମଲା 75% ଟପିବ। 1990 ମସିହା ପରଠୁ ବିଶ୍ୱରେ ବଢ଼ିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। 2023 ମସିହା ସୁଦ୍ଧା ଏ ସଂଖ୍ୟା 18.5 ନିୟୁତରେ ପହଞ୍ଚିଛି। 1990ରୁ 2023ରେ 204ଟି ଦେଶରେ 47 ପ୍ରକାରର କର୍କଟ ଚିହ୍ନଟ ହୋଇଛି। ବିଭିନ୍ନ ପାଶ୍ଚାତ୍ୟ ଦେଶରେ ବି ବିଗତ ବର୍ଷଗୁଡ଼ିକରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଲେବାନନରେ 33 ବର୍ଷ ଅବଧିରେ 80% କର୍କଟ ରୋଗୀଙ୍କର ମୃତ୍ୟୁ ହୋଇଛି। ଗିନି ଏବଂ ଲାଓସରେ କର୍କଟ ମୃତ୍ୟୁହାର ଯଥାକ୍ରମେ 72% ଓ 55.8% ରହିଛି। କାଜାଖସ୍ତାନରେ କର୍କଟ ମୃତ୍ୟୁହାର ସର୍ବାଧିକ 58.2% ହ୍ରାସ ପାଇଛି। 1990ରୁ 2023 ଭିତରେ ଭାରତରେ କର୍କଟ ମାମଲାରେ 24% ବୃଦ୍ଧି ଘଟିଛି। ବର୍ଦ୍ଧିତ ଓ ବୟସ୍କ ଜନସଂଖ୍ୟା, ଅସ୍ୱାସ୍ଥ୍ୟକର ଜୀବନଶୈଳୀ ସହିତ ଏ ସମସ୍ୟା ଆହୁରି ତୀବ୍ର ହୋଇଛି। କର୍କଟ ମୃତ୍ୟୁ 74% ବୃଦ୍ଧି ପାଇଥିବା ସହିତ 10.4 ନିୟୁତରୁ ଅଧିକ ହୋଇଛି। 2050 ସୁଦ୍ଧା ଏହା 30.5 ନିୟୁତକୁ ବୃଦ୍ଧି ପାଇବାର ଆକଳନ କରାଯାଇଛି।